ଯାଜପୁର ଦଶରଥପୁର ବ୍ଲକ କୟାଁ ପଞ୍ଚାୟତ ସ୍ଥିତ ମା ଜୟଚଣ୍ଡୀ ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ନଳକୂବର ସ୍ୱାମୀ ଶକ୍ତିଧର ଦିବ୍ୟ ଶ୍ରୀ ପୂର୍ଣ୍ଣକୁମ୍ଭାଦି ଧନୁର୍ପବଣିକା ପୁଷ୍ପମାଳା ପତାକା ସଦ୍ୟୋ ମତ୍ସ୍ୟଂ ଘୃତବାଠେତ୍ୱା ଫଣିମଣି ଲଭତେ ମାନବ ଜାନ୍ତୁ କାମ ସାଧବା ନିତ୍ୟ।
ଏହି କାର୍ଯ୍ୟକ୍ରମରେ ସମାଜସେବୀ ପ୍ରଦୀପ କୁମାର ମହାନ୍ତି, କୟାଁ ପଞ୍ଚାୟତର ବିଜେଡି ସଭାପତି ଚୌବନ ବାରିକ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ।
ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା, ଏହାର ପ୍ରଭାବ କେବଳ ପରିବେଶ ସନ୍ତୁଳନରେ ଭଲ ପ୍ରଭାବ ପଡ଼ିବ ନାହିଁ, ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେବ ଯେ ଅନ୍ୟମାନେ ମଧ୍ୟ ବିଭିନ୍ନ ଜାଗାରେ ବୃକ୍ଷରୋପଣ କରିବେ। ସବୁଜିମାରେ ଭରିଯିବ ଏ ଅଞ୍ଚଳ ଏବଂ ପ୍ରତିବର୍ଷ ବିଭିନ୍ନ ସମୟରେ ଏଠି ବିଭିନ୍ନ ପ୍ରକାର ଯାନିଯାତ୍ରା ହୁଏ। ତେଣୁ ଲୋକମାନେ ଏଠି ଆସିକି ୟାର ପରିବେଶ, ପ୍ରକୃତିର ଯେଉଁ ସୁନ୍ଦର ରୂପ ଏଠି ଅଞ୍ଚଳରେ ସମସ୍ତେ ଦେଖିବେ। ଆଜି ଆମ ଅଞ୍ଚଳର ପ୍ରତ୍ୟକ୍ଷ ଠାକୁରାଣୀ ମା ଜୟଚଣ୍ଡୀଙ୍କ ପାଖରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଆଜି ମାଆଙ୍କ ବେଢ଼ା ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଫୁଲ ଗଛ ମାନ ଲଗାହେବ, ଅନ୍ୟାନ୍ୟ ଗଛ ମଧ୍ୟ ଲଗାହେବ ଏବଂ ୟାକୁ ଆମ ଅଞ୍ଚଳର ଯୁବ ସମାଜସେବୀ ଆମର କୁଲୁ ବାବୁ, ଯିଏ ପ୍ରିୟବ୍ରତ ବିଶ୍ୱାଳ, ଆମର କୟାଁ ପଞ୍ଚାୟତର ସରପଞ୍ଚ ଆମର ବଡ଼ ଭାଇ ଚୌବନ ଭାଇ ଆଉ ଅନ୍ୟାନ୍ୟ ଆମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ଜୟଚଣ୍ଡୀ ପୀଠର, ଏମାନଙ୍କ ଉଦ୍ୟମରେ ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି।
ପରିବେଶ ସୁରକ୍ଷା ଦୃଷ୍ଟିରୁ ଏହିଭଳି ପଦକ୍ଷେପକୁ ସ୍ୱାଗତ କରିବା ସହିତ ଅନ୍ୟ ଖାଲି ପଡ଼ିଥିବା ସ୍ଥାନରେ ଚାରା ରୋପଣ ପାଇଁ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍ୱେଚ୍ଛାସେବୀ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ପରିବେଶର ସୁରକ୍ଷା ପାଇଁ ବ୍ୟାପକ ବୃକ୍ଷରୋପଣ କରିବାକୁ ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗ୍ରାମବାସୀଙ୍କ ସମେତ ବହୁ ବୁଦ୍ଧିଜୀବୀମାନେ ବେଶ୍ ପ୍ରଶଂସା କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଇନି ଖବର।